ତାମିଲ ବାବୁ ଫାଟିଗଲା, କ୍ରୀତଦାସ ବାବୁ କ'ଣ ଆଉ ମୁହଁ ଦେଖାଉନ? 10,000 ପ୍ରାର୍ଥୀ ଥିଲେ ତୁମର, ମାଳ ମାଳ ହେଉଥିଲେ, କ'ଣ ହେଲା? ଏବେ ଯାଏ ପ୍ରାର୍ଥୀ ଡିକ୍ଲେୟାର କରିପାରୁନ। କିଛି ଦିନ ତଳେ ତମର କିଛି କ୍ରୀତଦାସ ମାନେ ଆସି ଚିତ୍କାର କରୁଥିଲେ ପ୍ରେସ୍ ମିଟ୍ କରିକି କି ଅନ୍ୟ ଦଳର ନେତା ନାହାନ୍ତି, ଅନ୍ୟ ଦଳର ଲୋକମାନେ କାଲେ କେଉଁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ନେଇ ପ୍ରାର୍ଥୀ କରୁଛନ୍ତି। ସିଏ ତ ତମଠୁ ଅଧିକ ପ୍ରାର୍ଥୀ ଦେଇ ସାରିଲେଣି। ତମର 10,000 ଲିଷ୍ଟ ଥିଲା, 25 ବର୍ଷର ଶାସନ, ଏମିତି ସବୁ ବିଶ୍ୱସ୍ତରୀୟ ନେତା ତମର ଅଛନ୍ତି। ପୁଣି କ'ଣ ହେଲା? ଏବେ ଯାଏ ପ୍ରାର୍ଥୀ ଡିକ୍ଲେୟାର ସରିଲାନି। ଆଉ ସବୁଠୁ ଲଜ୍ଜାଜନକ କଥା, ଏବେ ଯାଏ ତୁମେ ଏମପି ପ୍ରାର୍ଥୀ ଡିକ୍ଲେୟାର କରିପାରୁନ, ଆହୁରି ଗୋଟେ ବାକି ରଖିଛ। ଓହୋ, ତମେ ବୋଧେ ଯାଇକି କୋଉ ସାହି ଫାଇରେ ବୋଧେ ପ୍ରାର୍ଥୀ ଖୋଜୁଛ। ତମ ପାଖରେ 10,000 ପ୍ରାର୍ଥୀ ଥାଉ ଥାଉ ବିଜେଡି କଂଗ୍ରେସରୁ ନେତାମାନଙ୍କୁ ନେଇକି ପ୍ରାର୍ଥୀ କଲଣି। ଯେଉଁମାନେ ତମକୁ ଦିନ ରାତି ଗାଳି ଦେଉଥିଲେ, ତାଙ୍କୁ କ'ଣ ତମେ ସାଂସଦ ପ୍ରାର୍ଥୀ କରିବ? ତମଠୁ ବେହିଆ ଅଲଜ୍ୟା ଆଉ କ'ଣ? ଆରେ ଛାଡ଼, ତମର ବି ଲଜ୍ଜା ସରମ କୁଆଡ଼ୁ ଆସିବ? ଆରେ ତମେ ତ ନିଜ ଲଜ୍ଜା ସରମକୁ ନେଇକି କ୍ରୀତଦାସ ପାଖରେ ବନ୍ଧା ପକେଇ ଦେଇଛ, ଆଉ ତମମାନଙ୍କର ଲଜ୍ଜା ସରମ କ'ଣ ଆସିବ? ଇଏ ତ ଆରମ୍ଭ ମାତ୍ର, ଆଗକୁ ଦେଖ ଓଡ଼ିଶାରେ କ'ଣ ହଉଛି। ବହୁତ ଦିନ ଶାସନ କଲ, ବହୁତ ରାଜ କଲ, ଓଡ଼ିଶାବାସୀ ସଚେତନ ହେଲେଣି ଆଉ ବୁଝିଲେଣି ମଧ୍ୟ। ସେଇ ତମରି ଦଳର ନେତାମାନେ ତମମାନଙ୍କୁ ଏଥର ଡୁବେଇବେ, କାରଣ ସେମାନଙ୍କ